ପୁଣି ପାଇଲଟ ଓ ଗେହଲଟଙ୍କୁ ନେଇ ଚର୍ଚ୍ଚା। ଦୁହିଁଙ୍କ ମଧ୍ୟରେ କମୁଛି ତିକ୍ତତା। ସେପଟେ ପାଇଲଟଙ୍କୁ ନିଜ ଆଡ଼କୁ ଟାଣୁଛି ବିଜେପି। ପୁଣି ଓ ପାଇଲଟଙ୍କୁ ନେଇ ରାଜସ୍ଥାନ ରାଜନୀତି ସରଗରମ। ଏଥର କିନ୍ତୁ ଦୁହିଁଙ୍କ ଶତ୍ରୁତା ନୁହେଁ, ବନ୍ଧୁତାକୁ ନେଇ ଚାଲିଛି ଚର୍ଚ୍ଚା। କାରଣ ପାଇଲଟଙ୍କ ପ୍ରତି ଗେହଲଟଙ୍କ ମନୋଭାବ ବଦଳିଲା ଭଳି ଲାଗୁଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ପାଇଲଟଙ୍କୁ ତାଙ୍କ ବାପାଙ୍କ କଂଗ୍ରେସ ପ୍ରତି ଥିବା ବିରୋଧାଭାବକୁ ମନେ ପକାଇ ବିଜେପି ଆଡ଼କୁ ତାଙ୍କୁ ଟାଣିବାକୁ ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଗେହଲଟ ପ୍ରକୃତରେ ବନ୍ଧୁତାର ହାତ ବଢ଼େଇଛନ୍ତି ନା ଭୋଟ ବ୍ୟାଙ୍କ ଭୟରେ ପାଇଲଟ କାଳେ ହାତଛଡ଼ା ହୋଇଯିବେ ବୋଲି ଭାବି ଏପରି ପଦକ୍ଷେପ ନେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଗେହଲଟ ପାଇଲଟଙ୍କୁ ନେଇ ଏକ ପୋଷ୍ଟ କରିଛନ୍ତି। ରାଜସ୍ଥାନ କଂଗ୍ରେସର ନିକଟ ଅତୀତ ସେମିତି କିଛି ଭଲ ନୁହେଁ। ଏଠାରେ କଂଗ୍ରେସ ଭିନ୍ନ ଭିନ୍ନ ହୋଇ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ଦଳର ଦୁଇ ହେଭିୱେଟ୍ ନେତା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଡେପୁଟି ସିଏମ୍ ସଚିନ ପାଇଲଟଙ୍କ ମଧ୍ୟରେ ସମ୍ପର୍କର ତିକ୍ତତା ଏତେ ମାତ୍ରାରେ ବୃଦ୍ଧି ପାଇଥିଲା ଯେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ବର୍ତ୍ତମାନ ନିର୍ବାଚନ ଋତୁ ଶେଷ ପର୍ଯ୍ୟାୟରେ ଥିବାରୁ ଏହି ଦୁଇ ନେତାଙ୍କ ମଧ୍ୟରେ ତିକ୍ତତା କମୁଥିବାର ଜଣାପଡୁଛି। କେବଳ ଦଳର ନେତୃତ୍ୱ ନୁହେଁ, ଏହି ଦୁଇ ନେତା ମଧ୍ୟ ପୁରୁଣା ପ୍ରସଙ୍ଗ ଭୁଲିଯିବା ସହ ପରସ୍ପର ସହ ରହିବାକୁ ଖୋଲାଖୋଲି କହୁଛନ୍ତି। ଏହି କ୍ରମରେ ମତଦାନର ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉଦ୍ୟମ ଦେଖିବାକୁ ମିଳିଛି। ଶୁକ୍ରବାର ସକାଳେ ଗେହଲଟ ଟ୍ୱିଟରରେ ଏକ ଭିଡିଓ ଜାରି କରିଥିଲେ। ଭିଡିଓରେ ସଚିନ ପାଇଲଟ ରାଜସ୍ଥାନର ଲୋକଙ୍କୁ ପୁରୁଣା କଥା ଭୁଲିଯିବାକୁ ଏବଂ କଂଗ୍ରେସ ପାର୍ଟି ପାଇଁ ଉତ୍ସାହର ସହ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। ନିର୍ବାଚନ ସମୟରେ ଜଣେ ନେତା ତାଙ୍କ ଦଳ ପାଇଁ ଭୋଟ ମାଗିବା ସାଧାରଣ କଥା, କିନ୍ତୁ ଏହି ଦୁଇ ନେତାଙ୍କ ମଧ୍ୟରେ ଅତୀତର ସମ୍ପର୍କର ପୃଷ୍ଠଭୂମିରେ ଯଦି ଏହି ଭିଡିଓ ସହ ଗେହଲଟଙ୍କ କ୍ୟାପସନ ଦେଖାଯାଏ, ତେବେ ଏହା ସାଧାରଣ ନୁହେଁ। ଗେହଲଟ କ୍ୟାପସନରେ ଲେଖିଛନ୍ତି, ଯୁବ କଂଗ୍ରେସ ନେତା ସଚିନ ପାଇଲଟ ରାଜସ୍ଥାନବାସୀଙ୍କୁ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଅତୀତରେ ଗେହଲଟ ସରକାର ପ୍ରତି ପାଇଲଟ ବିପଦ ଆଣିଥିବା କଂଗ୍ରେସର ଜଣେ ଯୁବ ନେତା ଭାବରେ ଉଭା ହୋଇଥିଲେ। ପାଇଲଟ କ୍ରମାଗତ ଭାବରେ ନିଜ ସରକାର ବିରୋଧରେ ଏକ ଫ୍ରଣ୍ଟ ଖୋଲୁଥିଲେ। 2020ର ବିଦ୍ରୋହ ପାଇଲଟ ଏବଂ ଗେହଲଟଙ୍କ ମଧ୍ୟରେ ସମ୍ପର୍କକୁ ଏତେ ଖରାପ କରିଦେଇଥିଲା ଯେ ଉଭୟ ନେତା ସର୍ବସାଧାରଣ ପ୍ଲାଟଫର୍ମରୁ ପରସ୍ପର ବିରୁଦ୍ଧରେ ଖୋଲା ବିବୃତ୍ତି ଦେବା ଆରମ୍ଭ କରିଥିଲେ। ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଥିବାରୁ ଦୁହେଁ ଏକାଠି ହାଜର ହେବା ଆରମ୍ଭ କରିଛନ୍ତି। ରାଜନୈତିକ ବିଶେଷଜ୍ଞମାନେ ଏହି ନେତାଙ୍କ ହୃଦୟର ପରିବର୍ତ୍ତନ ପାଇଁ ଦୁଇଟି କାରଣ ଦିଅନ୍ତି। ପ୍ରଥମେ, ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି କଂଗ୍ରେସର ସଚିନ ପାଇଲଟଙ୍କୁ ବି କ୍ରମାଗତ ଭାବରେ ନିଜ ଆଡ଼କୁ ଟାଣିବାକୁ ଚାହୁଁଛି। ଏହି ପ୍ରୟାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ଲାଟଫର୍ମରୁ ସଚିନ ପାଇଲଟଙ୍କ ପିତା ରାଜେଶ ପାଇଲଟଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିଷୟରେ ମଧ୍ୟ। ବର୍ତ୍ତମାନ ଏଭଳି ଉଦ୍ୟମ ଯୋଗୁଁ କଂଗ୍ରେସ ଭୟ କରୁଛି ଯେ ଦଳର ଜଣେ ବଡ଼ ନେତା ସେମାନଙ୍କ ହାତରୁ ଖସିଯିବେ। ଦ୍ୱିତୀୟ ଏବଂ ବିଶେଷ କାରଣ ହେଉଛି ଗୁଜ୍ଜର ସମ୍ପ୍ରଦାୟରେ ସଚିନ ପାଇଲଟଙ୍କ ଗୁରୁତ୍ୱ ବଢୁଛି। ବିଶେଷଜ୍ଞମାନେ କହିଛନ୍ତି ଯେ ସଚିନ ପାଇଲଟ ନେତାଙ୍କ ତାଲିକାରେ ଯୋଗ ଦେଇଛନ୍ତି ଯେଉଁମାନେ ସେମାନଙ୍କ ସମ୍ପ୍ରଦାୟ ମଧ୍ୟରେ ବେଶ୍ ଲୋକପ୍ରିୟ ଅଟନ୍ତି। ସଚିନ ପାଇଲଟ ଗୁଜ୍ଜର ସମ୍ପ୍ରଦାୟରୁ ଆସିଛନ୍ତି ଏବଂ ଏହି ସମାଜରେ ସେମାନଙ୍କର ଲୋକପ୍ରିୟତା ବୃଦ୍ଧି ପାଇଛି। ରାଜସ୍ଥାନରେ ଏହି ସମ୍ପ୍ରଦାୟ ଅନେକ ଆସନରେ ବିଜୟ ଏବଂ ପରାଜୟ ସ୍ଥିର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଭଳି ପରିସ୍ଥିତିରେ ଦଳ ନିର୍ବାଚନ ଋତୁରେ ପାଇଲଟଙ୍କୁ କ୍ରୋଧିତ କରି ଗୁଜ୍ଜର ସମ୍ପ୍ରଦାୟ ଭୋଟ ହରାଇବାର ଆଶଙ୍କା ନେବାକୁ ଚାହିଁବ ନାହିଁ। Bureau report, rising Odisha.